ମୟୂରଭଞ୍ଜ କପ୍ତିପଦା ବ୍ଲକ ସଦାନନ୍ଦପୁର ବାସକୀତୁଟା ଗାଁର ଚନ୍ଦ୍ରମଣି ପାତ୍ର ପରିବାର ଚଳାଇବା ପାଇଁ ବେଙ୍ଗାଲୁରୁ କାମ କରିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ପେଟରେ ଗଭୀର ଆଘାତ ଲାଗିଥିଲା। ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ନପାରି ଏବେ 10 ବର୍ଷ ହେଲା ସେ ବିଛଣାରେ ପଡ଼ି ରହିଛନ୍ତି।
ଚନ୍ଦ୍ରମଣି ପାତ୍ର ଆଜକୁ 10 ବର୍ଷ ହେଲା ମୂତ୍ରାଶୟ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଅପରେସନର ଆବଶ୍ୟକତା ରହିଛି ତାଙ୍କର, ହେଲେ ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। ମୟୂରଭଞ୍ଜ କପ୍ତିପଦା ବ୍ଲକ ସଦାନନ୍ଦପୁର ବାସକିତୁଟା ଗାଁରେ ନିଜ ବୁଢ଼ୀ ମାଆକୁ ଧରି ରହନ୍ତି ଚନ୍ଦ୍ରମଣି। ଜଙ୍ଗଲରୁ ପତ୍ର ଆଣି ବିକି ବହୁ କଷ୍ଟେମଷ୍ଟେ ତାଙ୍କ ମା ପରିବାର ଚଳାନ୍ତି। ଏପରି ସ୍ଥଳେ ଚନ୍ଦ୍ରମଣିଙ୍କର ଏଭଳି ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି।
ଆଉ ଅପରେସନ୍ ହେଇଛି, ପରିସ୍ରା ପାଇପ୍ ଲାଗିଛି। ସେଇଠି କାମ କରତେ ଯାଇଥିଲି ବାଙ୍ଗାଲୋର, ସେଇଠି ସେମିତି ହେଇଗଲା, ବନ୍ଦ ହେଇଗଲା ପରିସ୍ରା। ହେଇଯିବ ସେମିତି ଅନୁମାନ 10 ବର୍ଷ ଭିତରେ ହେବ ବୋଧେ। ପରିସ୍ରା ବନ୍ଦ ହେଇଯାଉଛି ଯେତେବେଳେ ପେଟ ଫୁଲି ଯାଉଛି। ସେମିତି ପଇସା ପତ୍ର ତ ନାହିଁ, ଟ୍ରିଟମେଣ୍ଟ ମୁଁ ହେଇପାରୁନି। ମା ଯାହା ପତ୍ର ଫତ୍ର ଆଣୁଛି, ସେଇଟାରେ ଚଳୁଛି।
ପେଟ ନା ସେ ପରିସ୍ରା ନାଡ଼ି କିସ ଅପରେସନ୍ ହେଇଛନ୍ତି। ଆମେ ବି ତ ଏପର୍ଯ୍ୟନ୍ତ ରହିକି ବି ଆମେ ତା
କେତେ ବର୍ଷ ହେଲାଣି ଏମିତି?
35 ବର୍ଷ ହେଇଯିବ ଅଧିକ ଯେ। ହାତର ତ ସେମିତି କିଛି ନାହିଁ, ପଇସା ପତ୍ର ଆଉ ଖାଲିଟାର ଆଉ ହେବ ନା। ଆମେ କିଏ ସାହାଯ୍ୟ ଆକାର ହେଲେ ଦେଇଦିଅନ୍ତେ ଭାବୁଛେ।
ପରିବାର ଚଳାଇବା ପାଇଁ 10 ବର୍ଷ ତଳେ ବେଙ୍ଗାଲୁରୁ କାମ କରିବାକୁ ଯାଇଥିଲେ ଚନ୍ଦ୍ରମଣି। ସେଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କ ପରିସ୍ରା ନଳୀରେ ଗଭୀର ଆଘାତ ଲାଗିଥିଲା। ଟଙ୍କା ନଥିବାରୁ ଚିକିତ୍ସା କରାଇ ନପାରି ଘରକୁ ଫେରିଆସିଲେ। ସେପଟେ ଚନ୍ଦ୍ରମଣିଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ସମ୍ପୃକ୍ତ ବ୍ୟକ୍ତିବିଶେଷ ଯଦି ବ୍ଲକ ପ୍ରଶାସନ ନିକଟକୁ ଆସନ୍ତି, ସେ ତାଙ୍କୁ ଆମେ SDM ଉଦଳାଙ୍କ ନିକଟକୁ ପଠାଇ ତାଙ୍କର ଉପଯୁକ୍ତ ଯାଞ୍ଚ କରିବା ପାଇଁ କହିବୁ। ବେଶୀ ଖର୍ଚ୍ଚ ଲାଗିବ, ତାହେଲେ ଆମର ରାଜ୍ୟ ସରକାରଙ୍କର ଯେଉଁ OSTF, Odisha State Treatment Fund ଅଛି, ସେଥିରୁ ଜିଲ୍ଲାପାଳଙ୍କ ନିକଟକୁ ଗଲେ ଜିଲ୍ଲାପାଳ ସେଥିରୁ ସାଙ୍କସନ୍ କରିପାରିବେ ଏବଂ ସେ ବ୍ୟକ୍ତିବିଶେଷ ମଧ୍ୟ ସମ୍ପୃକ୍ତ ହସ୍ପିଟାଲକୁ ଯାଇ ଚିକିତ୍ସା ଲାଭ କରିପାରିବେ।
ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।